10 ଦିନ ହେଲାଣି ମୁଁ ଆସିକି ପୁରୀରେ ଏବେ ଅଛି। କୌଣସି ପ୍ରକାର ବ୍ଲଗିଂ ନାହିଁ, କିଛି ନାହିଁ। ମାନେ କହିବାକୁ ଗଲେ ଗୋଟେ ଡିପ୍ରେସନ୍ କହିବାକୁ ଗଲେ ମୋ ମୁଣ୍ଡରେ ଥିଲା, ମାନେ ବହୁତ ସାରା ଟେନସନ୍ ଅଛି, ଯେଉଁଟାକି ଦୂର କଲା ପରେ ଆଜି ଫାଇନାଲି ମୁଁ ବ୍ଲଗିଂ ଷ୍ଟାର୍ଟ କରୁଛି। ଆପଣ ଏବେ ଦେଖିଥିବେ, ମୁଁ ଗୋଟେ ପକେଇଥିଲି କି ପୁରୀ ଆସିକି ପହଞ୍ଚିଲି ବୋଲିକା। ପୁରୀ ଆସିକି ପହଞ୍ଚିବାର କମ୍ ସେ କମ୍ 4-5 ଦିନ ପରେ ମୁଁ ସେ ବ୍ଲଗିଂଟା ପକେଇଲି, 5-6 ଦିନ ପରେ। ମାନେ କହିବାକୁ ଗଲେ ମୋ ମାଇଣ୍ଡଟା ଟିକେ ଅପସେଟ୍ ଥିଲା ବହୁତ ସାରା ଜିନିଷକୁ ନେଇକିରି। ମୋ ମାଆକୁ ବି ଏଯାଏଁ ମୁଁ ଦେଖିନି। ମୋ ମାଆ ଗାଁରେ ଅଛି, ଗଞ୍ଜାମରେ। ଯେହେତୁ ରଜ ଟାଇମ୍ଟା, ସେ ଗାଁରେ ଅଛି। ତ କିଛି ଜିନିଷ ଏମିତି ଥିଲା ଯେଉଁଥିପାଇଁ ମାଇଣ୍ଡଟା ଟିକେ ଅପସେଟ୍ ଥିଲା। ବଟ୍ ତ ଫାଇନାଲି ମୁଁ ମୋ ମାଇଣ୍ଡ ସେଟ୍ କରିକି ବାହାରିଲି। ଆଜି ଦର୍ଶନ କରିବା ପ୍ରଭୁ ଜଗନ୍ନାଥଙ୍କୁ, ମା ଦକ୍ଷିଣକାଳୀକି ଦର୍ଶନ କରିବା, କାହିଁକିନା ଆଜି ହେଉଛି ରୁକ୍ମଣୀ ହରଣ, ମାନେ ରୁକ୍ମଣୀ ହରଣ ଏକାଦଶୀ ଆଜି ମଙ୍ଗଳବାର। ତ ବହୁତ ଲେଟ୍ ହେଇଗଲା ଆକ୍ଚୁଆଲି, କାହିଁକିନା ଏତେ ଲେଟ୍ କରିବାର ନଥିଲା ମୋତେ। ମଝିରେ ବିଲକୁଲ ଭିଡ଼ିଓ ମୁଁ ଅପଲୋଡ଼ କରିନି, ବିଲକୁଲ କରିନି। 3 ଦିନ, 4 ଦିନ, 5 ଦିନ ପୁରା ମଝିରେ ପୁରା ଗ୍ୟାପ୍। ଏବେ 3 ଦିନ ପୁରା ଗ୍ୟାପ୍, 2 ଦିନ ଗ୍ୟାପ୍। ତ ସେଥିପାଇଁ ମୋତେ ବହୁତ ଆପଣମାନଙ୍କୁ କ୍ଷମା ମାଗୁଛି, ମୋତେ କ୍ଷମା କରିବେ। ନମସ୍କାର ଓଡ଼ିଶା, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଫାଇନାଲି ଆଜି ହେଉଛି ପ୍ରଭୁ ଜଗନ୍ନାଥଙ୍କ ବାହାଘର, ମାନେ ରୁକ୍ମଣୀ ହରଣ। ତ ପ୍ରଭୁ ଜଗନ୍ନାଥଙ୍କ ବାହାଘରକୁ ଆମେ ଯିବା, ଭୋଜି ବି ଖାଇବା। ପ୍ରଭୁ ଜଗନ୍ନାଥଙ୍କର ଅବଢ଼ା ଆଜି ବଣ୍ଟନ ହେବ ପୁରା ଫ୍ରି ଅଫ୍ କଷ୍ଟରେ। ତ ସେଥିପାଇଁକା ଆଜି ମୁଁ କହିଲି କି ଆଜି ହିଁ ବହୁତ ହି ବଢ଼ିଆ ଦିନ। ତ ଆଜି ବ୍ଲଗିଂଟା ଷ୍ଟାର୍ଟ କରିବି। ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ମୁଁ ଦେଖେଇବି, କାହିଁକିନା ପୁରୀରେ ଗୋଟେ ବ୍ଲାକ୍ ଡେ ଆପଣ ଜାଣିଥିବେ ହେଇଥିଲା, କାହିଁକିନା କମ୍ ସେ କମ୍ 15ରୁ 16 ଜଣ ଏଠି ମାନେ ଜଳିକି ମରିଗଲେ। ତ ସେଇଟା ଗୋଟେ ବହୁତ ମର୍ମାନ୍ତକ, ବହୁତ ହି ହୃଦୟଘାତକ ଜିନିଷ ହେଇଥିଲା ପୁରୀରେ, ଯେଉଁଟାକି ସେ ବିଷୟରେ ବି ଆପଣଙ୍କୁ ଜଣେଇବି, ସେଇ ଜିନିଷ ବି ଦେଖେଇବି। କିନ୍ତୁ ଏବେ ନୁହଁ, ପ୍ରଥମେ ଆମେ ଯିବା ମା ଦକ୍ଷିଣକାଳୀକି ଦର୍ଶନ କରିବା। ମା ଦକ୍ଷିଣକାଳୀ ହେଉଛନ୍ତି କହିବାକୁ ଗଲେ ପୁରୀର ରକ୍ଷିତା, ଯିଏକି ସ୍ୱୟଂ ଜଗନ୍ନାଥ ବୋଲି ତାକୁ କୁହନ୍ତି। ମା ଦକ୍ଷିଣକାଳୀକି ସେ ବାଟରେ ଜଗିକି ବସିଛନ୍ତି। ପ୍ରଥମେ ମା ଦକ୍ଷିଣକାଳୀ ବୀରଗୋବିନ୍ଦପୁରରେ ଆମେ ତାଙ୍କୁ ଦର୍ଶନ କରିବା, ତାପରେ ଆସନ୍ତି ମା ବାଟମଙ୍ଗଳା। ପ୍ରଥମେ ଆପଣ ମା ଦକ୍ଷିଣକାଳୀକି ପାସ୍ କରିକି ଆସିଲା ପରେ ମା ବାଟମଙ୍ଗଳାକୁ ଆପଣ ପାଇବେ, କିନ୍ତୁ ପ୍ରଥମେ ହେଉଛନ୍ତି ମା ଦକ୍ଷିଣକାଳୀ। ତ ଏଇ ଜିନିଷଟା ପ୍ରାୟତଃ ଲୋକ ହୁଏତ ଜାଣିନଥିବେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଏବେ ଯିବା ମା ଦକ୍ଷିଣକାଳୀକି ଦର୍ଶନ କରିବା ପାଇଁକା। ତାପରେ ଆସିଲେ ପ୍ରଭୁ ଜଗନ୍ନାଥଙ୍କ ବାହାଘର ବି ଦେଖିବାର ଅଛି। ଚାଲନ୍ତୁ, ଚାଲ ଯିବା ଗୁଲୁ। ତ ମୁଁ ଏକୁଟିଆ ଆକ୍ଚୁଆଲି ଯାଉନି, ମୋ ସାଙ୍ଗରେ ମୋ ସାଙ୍ଗ ଗୁଲୁ ବି ଅଛି। ଆକୁ ତ ଆପଣ ଦେଖିଥିବେ ସମ୍ବଲପୁରରେ, ଇଏ ହେଉଛି ସେଇ। ତ ଛୁଟି ନେଇକି ସେ ଯାହା ହଉ ଆସିଛି, ସେଥିପାଇଁକା ତାର ମୋର ଟିକେ ବୁଲାବୁଲି ଭଲସେ କରିଦେଉଛି, କାହିଁକିନା ସେ କାଲି ହିଁ ପଳେଇବ। ତ ଚାଲ ଯିବା, ଚାଲନ୍ତୁ। ତ ଫାଇନାଲି ଆସିକି ପହଞ୍ଚିଗଲି ମା ଦକ୍ଷିଣକାଳୀଙ୍କ ପାଖରେ। ତାଙ୍କର ରହିଲା ଗେଟ୍ ଏଇଟା ହେଉଛି ବୀରଗୋବିନ୍ଦପୁର। ଆଉ ଆପଣମାନେ ଯିଏ ବି ଆସୁଛନ୍ତି ପୁରୀ, ତ ମନେ ରଖିଥାନ୍ତୁ, ତ ପ୍ରଥମେ ମା ଦକ୍ଷିଣକାଳୀଙ୍କି ବୀରଗୋବିନ୍ଦପୁରରେ ଗୋଟେ ମୁଣ୍ଡିଆଟେ ମାରିକି ଯିବେ, କାହିଁକିନା ଇଏ ହେଉଛନ୍ତି ପୁରୀର ମାନେ ରକ୍ଷିତା ପୁରା, ମାନେ ପୁରୀକି ଆକ୍ଚୁଆଲି ଇଏ ହିଁ ରକ୍ଷା କରନ୍ତି ପୁରା। ମାନେ ଆଙ୍କୁ ଯଦି ଆପଣ ଗୋଟେ ମୁଣ୍ଡିଆଟେ ମାରିକି ଯିବେ, ତାହେଲେ ପୁରା ଜଗନ୍ନାଥଙ୍କ ଦର୍ଶନ କରିବା ସାଙ୍ଗରେ ସମାନ। ତ ଚାଲନ୍ତୁ ଏବେ ଯିବା, ମାଆଙ୍କର ଆଳତି ହେବ ଏବେ। ମୁଁ ସନ୍ଧ୍ୟାବେଳେ ଆସିବାର କାରଣ ମାଆଙ୍କ ଆଳତି ଦେଖିବାର ଥିଲା ମୋତେ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା ମାଆଙ୍କ ଆଳତି ଦେଖିବା। ଭାଇ, ଦୁର୍ଭାଗ୍ୟବଶତଃ ମାନେ ମାଆଙ୍କ ପାଖକୁ ଆସିବା ଲେଟ୍ ହେଇଗଲା ପୁରା, ଯେଉଁଥିପାଇଁକା ମାଆଙ୍କର ଆଳତି ଦେଖିପାରିଲିନି। ବହୁତ ଦିନ ହେଲାଣି ଆସିନି ନା, ସେଥିପାଇଁକା କ'ଣ କହିଲେ ସମୟର ଏପଟ ସେପଟ ହେଇଗଲା। ଠିକ୍ 7ଟା, ଠିକ୍ ସମୟ 7ଟାରେ ଆସିକି ପହଞ୍ଚିଲି, କିନ୍ତୁ 7ଟା ବେଳକୁ ମାଆଙ୍କର ଆଳତି ଶେଷ ହେଇଗଲାଣି, ଯେଉଁଥିପାଇଁକା ବିଲକୁଲ ଦେଖିପାରିଲିନି ମୁଁ। ମାଆଙ୍କର ଆଳତି ଦେଖିବାର ସୌଭାଗ୍ୟ ହୁଏତ ନାହିଁ ମୋ ଭାଗ୍ୟରେ ଏବେ, କିନ୍ତୁ ପୁଣି ଥରେ ଆସିକି ପୁଣି ଦେଖିବି ମୁଁ। ଆଉ ଗୋଟେ ଜିନିଷ, ମାଆଙ୍କର ଯେଉଁ ଇତିହାସ ଅଛି, ମା କେମିତି ଏଠି ପ୍ରକଟ ହେଲେ, କ'ଣ ନାହିଁ, ସବୁ ଜିନିଷ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଜଣେଇବି, କାହିଁକିନା ଏବେ ଆଜି ଜଗନ୍ନାଥଙ୍କର ଯେହେତୁ ବାହାଘର ଅଛି, ତାଙ୍କ ଭୋଜି ବି ଖାଇବାକୁ ଯିବାର ଅଛି ମୋତେ। ତ କିଛି ନାହିଁ, ତ ସେଥିପାଇଁକା ଆଜି ଆପଣଙ୍କୁ ଇତିହାସ ଜଣେଇବିନି, ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ପୁରା ମାଆଙ୍କର ଇତିହାସ ଜଣେଇବି, ମା ଦକ୍ଷିଣକାଳୀଙ୍କ ଇତିହାସ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ଆଉ ଗୋଟେ ଜିନିଷ, ମୁଁ ଗଲା ପରେ ଯିଏ ଅଛନ୍ତି ପ୍ରଭୁ ଜଗନ୍ନାଥଙ୍କର ଅଙ୍ଗ ଲାଗି ଯିଏ କରନ୍ତି, ତାଙ୍କର ମୁଖ୍ୟ ସେବାୟତ, ମାନେ ବହୁତ ହି ପୁରୁଣା ସେବାୟତ, ତାଙ୍କ ସହ ଗୋଟେ ଛୋଟିଆ ବାର୍ତ୍ତାଳାପ କରିବାର ଅଛି ମୋତେ। ସେ ସୌଭାଗ୍ୟ ମିଳିଛି, ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ଟିକେ ହେଇପାରିବି ଜଗନ୍ନାଥଙ୍କ ବିଷୟରେ। ମା ରୁକ୍ମଣୀ ଆଉ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ବାହାଘର ଅଛି, ସେ ଉପରକୁ ନେଇ କିଛିଟା ବାର୍ତ୍ତାଳାପ କରିବାର ଅଛି ମୋତେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ସିଧା ଯାଇକି ପହଞ୍ଚିବା ପ୍ରଭୁ ଜଗନ୍ନାଥଙ୍କ ପାଖରେ। ତ ମା ଦକ୍ଷିଣକାଳୀଙ୍କ ପାଖରୁ ଏବେ ପଳେଇ ଆସିଛି ମୁଁ। ଯେମିତିକି ଆପଣଙ୍କୁ କହିଥିଲି, ଆଜି ହେଉଛି ବହୁତ ହି ବଡ଼ ଦିନ, ପ୍ରଭୁ ଜଗନ୍ନାଥଙ୍କର ଆଜି ହେଉଛି ବିବାହ। ତ ସେଇ ଉପରକୁ ନେଇକି ଆଜି ନନାଙ୍କ ସାଙ୍ଗରେ ଆସିଛି କଥା ହେବା ପାଇଁକା।
ଯିଏ ହେଉଛନ୍ତି ସ୍ୱୟଂ ଜଗନ୍ନାଥଙ୍କର ଅଙ୍ଗଲାଗି ସେବାୟତ, ବହୁତ ହି ବଡ଼, ମାନେ ବହୁତ ହି ପୁରୁଣା ସେବାୟତ କହିବାକୁ ଗଲେ। ତ ସୌଭାଗ୍ୟ ମିଳିଛି ତାଙ୍କ ସାଙ୍ଗରେ ଆଜି ଦେଖା ହେବା ପାଇଁକା। ତ ନନା, ନମସ୍କାର। ଆପଣଙ୍କର ପରିଚୟଟା?
ମୋର ପରିଚୟ ହେଉଛି, ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବକ ଶ୍ରୀ ଗୌରୀଶଙ୍କର ସିଙ୍ଗାରୀ। ମହାପ୍ରଭୁଙ୍କର ଦୈନନ୍ଦିନ ସେବା ରହିଛି, ସକାଳୁ ଉଠିଲେ ମହାପ୍ରଭୁଙ୍କ ମଙ୍ଗଳ ଆଳତି କରିବା, ମହାପ୍ରଭୁଙ୍କୁ ଦାନ୍ତ ଘଷେଇବା, ମଣିଷ ପରି ଜିଭ ଛିଡ଼େଇ ଦେବା, ମହାପ୍ରଭୁଙ୍କୁ ଗାଧେଇ ଦେବା, ଲୁଗା ପିନ୍ଧେଇ ଦେବା, ବେଶ କରିବା ପରେ ମହାପ୍ରଭୁ ଭୋଜନ କରିଥାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ନିଦରୁ ଉଠେଇବା ଏବଂ ନିଦରେ ଶୁଆଇବା ପର୍ଯ୍ୟନ୍ତ ରତ୍ନ ସିଂହାସନରେ ସକାଳୁ ଭୋର 5ଟାରୁ ଆମେ ରାତି 2ଟା ପର୍ଯ୍ୟନ୍ତ ଭଗବାନଙ୍କ ପାଖରେ ଥାଉ। ବେଳେବେଳେ ରାତି 4ଟାରୁ ରାତି 3ଟାରେ ବି ରାତି 2ଟା ପର୍ଯ୍ୟନ୍ତ ଭଗବାନ ପାଖରେ ଥାଉ। ଭଗବାନଙ୍କୁ ନିଦରୁ ଉଠେଇକିରି ଭଗବାନଙ୍କୁ ଶୁଆଇଲା ପର୍ଯ୍ୟନ୍ତ ତାଙ୍କ ସିଂହାସନରେ ଆମେ ସେବା କରିଥାଉ। ଆମର ପରିଚୟ ସିଂହାରୀ ସେବକ। ମହାପ୍ରଭୁଙ୍କ ଶୃଙ୍ଗାର କରିବା ଆମର ହେଉଛି ସେବା। ଯେତେବେଳେ ମହାପ୍ରଭୁ ଏଇ ପୃଥିବୀକୁ ଆସିଲେ, ସେତେବେଳେ ସେ ଆମକୁ ସାଙ୍ଗରେ ରଖିଛନ୍ତି ତାଙ୍କର ସେବକ ହିସାବରେ। ଯୁଗେ ଯୁଗେ ଭଗବାନ, ଯୁଗେ ଯୁଗେ ସେବକ। ସତ୍ୟଯୁଗରେ ଭଗବାନଙ୍କ ପାଖରେ, ଶ୍ରୀ ବିଷ୍ଣୁଙ୍କ ପାଖରେ ଯେମିତି ଋଷିମାନେ ରହୁଥିଲେ ସେବା କରିବାକୁ, ତୃତୀୟ ଯୁଗରେ ସେମିତି ଶ୍ରୀରାମଙ୍କ ପାଖରେ ହନୁମାନ ବି ରହୁଥିଲେ, ଦ୍ୱାପର ଯୁଗରେ ସେମିତି ଶ୍ରୀକୃଷ୍ଣଙ୍କ ପାଖରେ ଗୋପୀମାନେ ବି ରହୁଥିଲେ। ଆଜି କଳିଯୁଗରେ ସେମିତି ଆମେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସିଂହାରୀ ସେବକ ହିସାବରେ ଅଛୁ। ଉଗ୍ର ତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦୋଷ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଆଜି ଆମର ସାନ ଭାଇ ଦକ୍ଷିଣକାଳୀଙ୍କର ଆଶୀର୍ବାଦ ନେଇକରି ଆସିଛନ୍ତି। ଏହା ହେଉଛି ଏକ ସଂଯୋଗ। ଯେହିଁ ଦକ୍ଷିଣକାଳୀ, ସେହି ସ୍ୱୟଂ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆଜି ବହୁତ ହି ବଡ଼ ଦିନ ଆଉ ମୋ ସୌଭାଗ୍ୟ ଆପଣଙ୍କ ସାଙ୍ଗରେ ଦୁଇ ପଦ କଥା ହେବାକୁ ମିଳିଛି। ତ ଜଗନ୍ନାଥଙ୍କର ଯେଉଁ ଆଜି ପରମ୍ପରା ଅଛି ଆମର ରୁକ୍ମଣୀ ହରଣ ପରମ୍ପରା, ତ ଏ ଉପରକୁ ନେଇକି କିଛିଟା ମୁଁ ଜାଣିବାକୁ ଚାହୁଁଛି। ଆମର ଯେତେକ ସବୁ ଅଛନ୍ତି ଭିଉଅର୍ସ ମାନେ, ସେମାନେ କିଛିଟା ନୂଆ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, କାହିଁକିନା ଜଗନ୍ନାଥ ଆମର ସଂସ୍କୃତି ପରମ୍ପରା ଭିତରେ ବହୁତ ସାରା ଜିନିଷ ଅଛି ଯେଉଁଟାକି ଲୋକମାନଙ୍କ ଲୋଚନକୁ ଆସିନି। ତ ସେଇ ଉପରେ କିଛିଟା ଆପଣଙ୍କ ମୁହଁରୁ କିଛିଟା ଆମେ ଶୁଣିବାକୁ ଚାହୁଁଛୁ। ମାନେ ଜଗନ୍ନାଥଙ୍କର ଆଜି ଯେଉଁ ଏଡ଼େ ବଡ଼ ଦିନ ଏକାଦଶୀ ଅଛି, ରୁକ୍ମଣୀ ହରଣ ଏକାଦଶୀ, ତା ଉପରକୁ ନେଇ କିଛିଟା ଜିନିଷ ଆପଣଙ୍କୁ ଜାଣିବାକୁ ଚାହୁଁଛୁ।
ଜୟ ଜଗନ୍ନାଥ। ବହୁତ ଭଲ କଥା, ତୁମେ ଆଜି ଆସିକି ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ଆମକୁ କିଛି ଜାଣିବାକୁ ଚାହୁଁଛ। ତ ଆକ୍ଚୁଆଲି ଜଗନ୍ନାଥ ମହାପ୍ରଭୁ ହେଲେ ନିଜେ ସ୍ୱୟଂ ରହସ୍ୟମୟ। ଜଗନ୍ନାଥ ମହାପ୍ରଭୁଙ୍କୁ କେହି ଏଇ ପୃଥିବୀରେ ଜନ୍ମ ଦେଇନାହାନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁ ପୃଥିବୀରେ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି। ଜଗନ୍ନାଥ ମହାପ୍ରଭୁ ହେଲେ ଦ ଲର୍ଡ ଅଫ୍ ୟୁନିଭର୍ସ, ଦେବରାଜ ଜଗନ୍ନାଥ। ଯେତେ ଦେବତାମାନେ ପୃଥିବୀରେ ରହିଛନ୍ତି, ସବୁ ଦେବତାମାନଙ୍କର ଯିଏ ରଜା, ସିଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁ ନିଜେ ଜୀବିତ, ସେଥିପାଇଁ ସିଏ ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗର ପ୍ରତ୍ୟେକ ପରମ୍ପରାକୁ କଳିଯୁଗରେ ପାଳନ କରିଥାନ୍ତି। ତା ଭିତରେ ଆଜି ହେଉଛି ରୁକ୍ମଣୀ ହରଣ ଏକାଦଶୀ। ଏଇ ଯେଉଁ ରୁକ୍ମଣୀ ହରଣ ଏକାଦଶୀ, ଏହା ହେଉଛି ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ରୁକ୍ମଣୀକି ହରଣ କରିଥିଲେ ଏବଂ ବଳରାମ ଯୁଦ୍ଧ କରିକରି ଶିଶୁପାଳଙ୍କଠୁ ଛଡ଼େଇ ନେଇଥିଲେ ରୁକ୍ମଣୀକା ଏବଂ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରିଥିଲେ। ସେଇ ଜିନିଷଟା ଯାହା 5 ବର୍ଷ, 5000 ବର୍ଷ ପୂର୍ବରୁ ହେଇଥିଲା, ତାହା କଳିଯୁଗରେ ଜଗନ୍ନାଥ ମନ୍ଦିରରେ ପାଳନ କରାଯାଇଥାଏ। ଏବଂ ଜଗନ୍ନାଥ ମହାପ୍ରଭୁ ନିଜେ ଆଜି ମନୁଷ୍ୟ ରୂପରେ ଆସିଥାନ୍ତି, ମଦନ ମୋହନଙ୍କ ରୂପରେ ଆସିଥାନ୍ତି। ତ ରୁକ୍ମଣୀଙ୍କର ସ୍ଥାନ ନେଇଥାନ୍ତି ମହାଲକ୍ଷ୍ମୀ ସ୍ୱୟଂ ନିଜେ। ତ ଆଜି ଭଳିଆ ଦିନରେ ଭଗବାନ ଯେତେବେଳେ ମଦନ ମୋହନଙ୍କ ରୂପରେ ଆସିକିରି ରୁକ୍ମଣୀ ହରଣ କରିଥାନ୍ତି, ସେତେବେଳେ ଜଣେ ସେବାୟତ ବଳରାମଙ୍କ ରୂପରେ ଆସିକିରି ଆଉ ଜଣେ ସେବାୟତକୁ ମାନେ ରୋକିଥାନ୍ତି ବା ଯୁଦ୍ଧ କରିଥାନ୍ତି ଯେ ତମେ ରୁକ୍ମଣୀକି ହରଣ କରିପାରିବ ନାହିଁ, ଏ ମହାପ୍ରଭୁଙ୍କର ଜିନିଷ, ମହାପ୍ରଭୁ ତାଙ୍କୁ ଭଲ ପାଇଛନ୍ତି, ମହାପ୍ରଭୁ ତାକୁ ନେବେ। ଅର୍ଥାତ୍ ଭଗବାନ ଦେଖିଥାନ୍ତି ଯେ ଏଇ ହରଣ ଅର୍ଥାତ୍ ଗୋଟେ ପବିତ୍ର ମନୋଭାବ, ଅପବିତ୍ରତା ହରଣକୁ କୁହାଯାଏନି। ଏଇ ହରଣ ଉଦ୍ଦେଶ୍ୟ ହେଉଛି ଯେ ଆମେ ତାଙ୍କୁ ରେସପେକ୍ଟ ଦେଇଛୁ, ନାରୀକି ଆମେ ରେସପେକ୍ଟ ଦେଇଛୁ। ତ ଯୁଗ ଯୁଗେ ଭଗବାନ ନାରୀକି ରେସପେକ୍ଟ ଦେବାଟାକୁ ଆଜି ପ୍ରମାଣ କରିଥାନ୍ତି ଏବଂ ଭଗବାନ ନିଜେ ଏଠି କଳିଯୁଗରେ ଜୀବିତର ପ୍ରମାଣ କରିଥାନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ଏଠି ଜ୍ୱର ବି ହେଇଥାଏ, ଜଗନ୍ନାଥ ମହାପ୍ରଭୁ ଏଠି ଦେହ ତ୍ୟାଗ କରିଥାନ୍ତି, ଜଗନ୍ନାଥ ମହାପ୍ରଭୁ ଏଠି ମଶାଣିକି ଯାଇଥାନ୍ତି, ଜଗନ୍ନାଥ ମହାପ୍ରଭୁ ଏଠି ସମାଧି ନେଇଥାନ୍ତି, ଜଗନ୍ନାଥ ମହାପ୍ରଭୁ ଏଠି ପୁନର୍ଜନ୍ମ ବି ନେଇଛନ୍ତି। ତ କୋଉଠି ନା କୋଉଠି ଜଗନ୍ନାଥ ମହାପ୍ରଭୁ ପ୍ରମାଣ କରୁଛନ୍ତି ଯେ ଯୁଗେ ଯୁଗେ ମୁଁ ବଞ୍ଚିଥିଲି, ଆଜି ବି ବଞ୍ଚିଛି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ଅନ୍ନକୁ ମହାପ୍ରସାଦ କୁହାଯାଇଥାଏ। ଆଜି ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ବାହାଘରଟି ହେଇ ମହାପ୍ରଭୁ ରୁକ୍ମଣୀକି ହରଣ କରିଥାନ୍ତି, ସେଇ ଖୁସିରେ ଆଜି ଭକ୍ତମାନେ ଏଠି ମହାପ୍ରସାଦ ଫ୍ରିରେ ପାଇଥାନ୍ତି। ଯେମିତି ଆମେ କାହା ଘରକୁ ଗଲେ ଆମେ ବାହାଘରରେ ଭୋଜି ଖାଇଥାଉ, ଏଠି ଅଗଣିତ ଓଡ଼ିଆ ଆଜି ମହାପ୍ରଭୁଙ୍କର ଏଇ ବାହାଘରରେ ଶ୍ରୀମନ୍ଦିରରେ ବସିକିରି ମାନେ ବିନା ପଇସାରେ ଆଜି ମହାପ୍ରସାଦ ଭୋଜି ଖାଇଥାନ୍ତି ଏବଂ ଯିଏ ଯାହା ଇଚ୍ଛା କଲା ମହାପ୍ରଭୁଙ୍କୁ ବନ୍ଦାପନା ବି କରିଥାନ୍ତି, ଭେଟି ବି ଦେଇଥାନ୍ତି। ଯେମିତି ମାନବୀୟ ଲୀଳା, ମଣିଷର ଯେମିତି ବାହାଘର ଲୀଳା ଅଛି, ସେମିତି ଜଗନ୍ନାଥ ମହାପ୍ରଭୁଙ୍କର ଏଠି ବାହାଘର ଲୀଳା ଅଛି। ତ ଯୁଗେ ଯୁଗେ ଭଗବାନ, ଯୁଗେ ଯୁଗେ ସେବକ। ଏଠି ସେବକ ଆଉ ଭଗବାନଙ୍କର ମିଳିତରେ ଏଠି ମହାପ୍ରଭୁଙ୍କର ଏଇ ବାହାଘର ସମାପନ ହେଇଥାଏ।
ନା, ଆଉ ଗୋଟେ ଜିନିଷ, ମୁଁ ବହୁତ ସାରା ଜାଗାକୁ ଯାଏ ଯେଉଁଟାକି ରହସ୍ୟମୟ ସ୍ଥାନ ଥାଏ। ଯେ ଦୁନିଆରେ କୌଣସି ଗୋଟେ ରହସ୍ୟମୟ ସ୍ଥାନ ଥାଏ, ସବୁଠୁ ବଡ଼ ସ୍ଥାନ ଆମ ପୃଥିବୀରେ ସେଟା ହେଉଛି ଆମ ଜଗନ୍ନାଥଙ୍କ ସ୍ଥାନ। ତ ଏଇ ଯେଉଁ ରହସ୍ୟମୟ ଜାଗା ଅଛି ଯେଉଁ ଆମ ଜଗନ୍ନାଥଙ୍କର, ଯେମିତିକି ଆପଣ ଏବେ କହିଥିଲେ ତାଙ୍କର ଯେଉଁ ବହୁତ ସାରା ରହସ୍ୟ ଅଛି, ତ ସେ ଭିତରୁ କିଛିଟା?
ହଁ, ସେଇଟା ହେଉଛି ଆମର ସଂସ୍କୃତରେ କହୁଛି, ସର୍ବಂ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବ ନ ଜାନନ୍ତି ଉତ ମନୁଷ୍ୟ। ଯେଉଁ ରହସ୍ୟକୁ ଦେବତାମାନେ ଜାଣିନାହାନ୍ତି, ସେଇ ରହସ୍ୟକୁ ମଣିଷ କେମିତି ଜାଣିବ? ସେଥିପାଇଁ ଆଜି ଜଗନ୍ନାଥ ସଂସ୍କୃତି ସଦାବେଳେ ଅବହେଳିତ। ତେଣୁକରି ଏଠି ଜଗନ୍ନାଥ ରହସ୍ୟମୟ। କାହିଁକି ରହସ୍ୟମୟ ନା, ପ୍ରଥମେ ଆପଣମାନେ ଦେଖନ୍ତୁ, ଏଇ ଜଗନ୍ନାଥଙ୍କ ଧାମ ଛାଡ଼ିଦେଲେ ଆମେ ଯୁଆଡ଼େ ଯିବା ସବୁଠି ଦେଖିବା ମଣିଷ ରୂପୀରେ ଭଗବାନ ବସିଛନ୍ତି ବା ଦେବୀ ବସିଛନ୍ତି, ତା ଦେବତାମାନେ ବସିଛନ୍ତି। କିନ୍ତୁ ଏଇ ଜାଗାରେ ଆସିଲେ ଆମେ ଯେତେବେଳେ ଭଗବାନଙ୍କୁ ପାଉଛୁ, ଏଠି ଭଗବାନଙ୍କର ରୂପଟି ମଣିଷ ଭଳି ନୁହେଁ। ନା ହାତ ଅଛି, ନା ଗୋଡ଼ ଅଛି, ନା କାନ ଅଛି, ନାହିଁ। ତାହେଲେ ଏଠି କ'ଣ ରହିଲେ ମହାପ୍ରଭୁ ରହସ୍ୟ କାହିଁକି ହେଲେ ନା, ହିନ୍ଦୁ ଧର୍ମରେ ଯଦି କୌଣସି ଭଗବାନଙ୍କର ଶରୀର ବିଘ୍ନ ଥାଏ, ସେ ପୂଜା ହେବା ପାଇଁ ଯୋଗ୍ୟ ହୁଅନ୍ତି ନାହିଁ। କିନ୍ତୁ ଏଠି ଭଗବାନ ସମ୍ପୂର୍ଣ୍ଣ ବିଘ୍ନ ଆଉ ସେ ପୂଜା ହେବାରେ ଏତେ ଯୋଗ୍ୟ ଯେ ସେ ସବୁ ଦେବାଦେବୀଙ୍କର ରୂପ ଧାରଣ କରିଥାନ୍ତି ଏବଂ କର୍ମ ବି ତାଙ୍କର ଏଇଠି ହେଇଥାଏ। ଏବଂ ଜଗନ୍ନାଥ ମହାପ୍ରଭୁ ଖାଇସାରିଲା ପରେ ତାଙ୍କ ଅନ୍ନକୁ ସର୍ବ ଦେବାଦେବୀମାନେ ଅପେକ୍ଷା କରିଥାନ୍ତି। ଜଗନ୍ନାଥ ଖାଇସାରିଲା ପରେ ତାଙ୍କ ଅନ୍ନକୁ ସର୍ବ ଦେବାଦେବୀମାନେ ପାଇଥାନ୍ତି। ଇଏ ଗୋଟେ ବିଚିତ୍ର ରହସ୍ୟମୟ। କାହିଁକି ନା କୌଣସି ଠାକୁରଙ୍କର ଅଇଁଠା ଦ୍ୱିତୀୟ ଥର କୌଣସି ଭଗବାନଙ୍କୁ ଭୋଗ କରି ଦିଆଯାଏ ନାହିଁ, କୌଣସି ଦେବୀ ଦେବତାଙ୍କୁ ଦିଆଯାଏ ନାହିଁ। କିନ୍ତୁ ଜଗନ୍ନାଥଙ୍କର ମହାପ୍ରସାଦ ସମସ୍ତଙ୍କୁ ଦେବାର ଅଧିକାର ଅଛି ଆଉ ସମସ୍ତେ ଆଶା କରିଥାନ୍ତି। ତା ସହିତ ଭୂତ ପ୍ରେତ ପିଶାଚମାନେ ବି ଆଶା କରିଥାନ୍ତି ଏବଂ ଆମର ଯେଉଁ ପିତୃ ଲୋକମାନେ ଉଦ୍ଧାର ହେଇପାରିନାହାନ୍ତି, ସେମାନେ ବି ଆଶା କରିଥାନ୍ତି, ଯାହାଫଳରେ ଆମ ପିତୃ ଲୋକମାନେ ବି ସେଇ ମହାପ୍ରସାଦକୁ ଅପେକ୍ଷା କରିଥାନ୍ତି। ଏବଂ ଏଇ ମହାପ୍ରସାଦ କଣିକା ପାଇବା ପାଇଁ ସ୍ୱର୍ଗରୁ ବ୍ରହ୍ମା ବି ଆସିଥିଲେ, ଶିବ ବି ଆସିଥିଲେ, ନାରଦ ବି ଆସିଥିଲେ ଏଇ ଜଗନ୍ନାଥଙ୍କ ଧାମକୁ, ଏଇ ମର୍ତ୍ତ୍ୟମଣ୍ଡଳରୁ କଣିକା ଏ ମହାପ୍ରସାଦ ପାଇବା ପାଇଁ। ଇଏ ହେଉଛି ଏକ ରହସ୍ୟମୟ କଥା। ଦ୍ୱିତୀୟ କଥା ହେଲା, ଏଠି ରହିଛି ସ୍ଥଳ। ଏଇ ଯେଉଁ ସ୍ଥାନରେ ସଂସ୍କୃତରେ ଲେଖା ଅଛି, ବାରାଣସ୍ୟାଂ ସହସ୍ରାଣୀ ଦ୍ୱାରକାନାଥಂ ଦିନତ୍ରୟୋ ମଥୁରାଭ୍ୟାମ ଦିନ ଏକମ କ୍ଷଣରାର୍ଧମ ପୁରୁଷୋତ୍ତମ। ଗୋଟେ ସେକେଣ୍ଡରୁ ଅଧା ଏଠି ପାଦ ପକେଇଲେ ଯେଉଁ ଦୈବ ଶକ୍ତି ମିଳିଥାଏ, ତାହା ବାରାଣସୀ କାଶୀ ବିଶ୍ୱନାଥରେ ଶହ ଶହ ଦିନ, ଅର୍ଥାତ୍ 1000 ଦିନ ପାଦ ପକେଇଥିଲେ ସେତିକି ଦୈବ ଶକ୍ତି ମିଳିଥାଏ। ଦ୍ୱାରକାନାଥମ ଦିନତ୍ରୟ, ଦ୍ୱାରିକାରେ ଆପଣ 3 ଦିନ ଗଲେ, ଦ୍ୱାରକାନାଥ ମାନେ ଯେଉଁଠି ଭଗବାନ ଶ୍ରୀକୃଷ୍ଣଙ୍କର ସ୍ଥାନ, ସେଠି 3 ଦିନରେ ସେତିକି ଦୈବ ଶକ୍ତି ମିଳିଥାଏ। ମଥୁରାଭ୍ୟାମ ଦିନ ଏକମ, ମଥୁରାରେ ଗୋଟେ ଦିନରେ ସେତିକି ଦୈବ ଶକ୍ତି ମିଳିଥାଏ। କ୍ଷଣରାର୍ଧମ ପୁରୁଷୋତ୍ତମ, ଏଠି ଗୋଟେ ସେକେଣ୍ଡରେ, ଗୋଟେ ସେକେଣ୍ଡର ଅଧାରେ ସେତିକି ଦୈବ ଶକ୍ତି ମିଳିଥାଏ ଏଇ ଜାଗାରେ, ଏଇ ସ୍ଥଳରେ ପାଦ ପକେଇଲେ। ତ ଭଗବାନ ବି ରହସ୍ୟମୟ, ଏଇ ସ୍ଥାନ ବି ରହସ୍ୟମୟ। ତାପରେ ଆପଣ ଆସନ୍ତୁ ଜଳ, ସମୁଦ୍ର। ତାକୁ କୁହାଯାଏ ତୀର୍ଥରାଜ ମହୋଦଧି। ଯେତେ ପବିତ୍ର ପାଣି ଏଇ ଭାରତ ବର୍ଷରେ ଅଛି ବା ଭାରତ ବାହାରେ କୋଉଠି ଅଛି, ସବୁ ପାଣିର ଯେ ଶ୍ରେଷ୍ଠ, ଯୋଉଠି ଥରେ ସ୍ନାନ କଲେ ଶରୀରରୁ ସମସ୍ତ ପାପ ପଳି ଯାଇଥାଏ, ସିଏ ହେଉଛି ଏଇ ସମୁଦ୍ର। ଆମେ ଗଙ୍ଗାକୁ କାହିଁକି ଯାଉ? ଅପବିତ୍ର ଶରୀରକୁ ପବିତ୍ର କରିବା ପାଇଁ। କିନ୍ତୁ ସେଠି ବି ତମ ଶରୀରରେ ଅପବିତ୍ରତା ଆହୁରି ରହିଯାଇଥାଏ। ସେଇ ଅପବିତ୍ରତା ଖଣ୍ଡନ ହେଇଥାଏ ଏଇ ଜଗନ୍ନାଥଙ୍କ ସମୁଦ୍ରରେ। ଯେହେତୁ ସ୍ୱୟଂ ଜଗନ୍ନାଥଙ୍କ ଆବିର୍ଭାବ ଏଇ ସମୁଦ୍ରରେ ହେଇଥିଲା ପ୍ରଥମ। ଭଗବାନ ଯେତେବେଳେ ପୃଥିବୀକି ଆସିଲେ, ସମୁଦ୍ର ଜଳରେ ହିଁ ଭାସି ଆସିଥିଲେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ମହାଲକ୍ଷ୍ମୀକି ବାହା ହେଇଥିଲେ। ମହାଲକ୍ଷ୍ମୀ ହେଲେ ସମୁଦ୍ରଙ୍କର ଝିଅ। ତେଣୁକରି ସମୁଦ୍ରର ଆଉ ଏକ ନାମ ରହିଛି ରତ୍ନାକର। ସେଠି ସ୍ନାନ କଲା ପୂର୍ବରୁ ପଞ୍ଚରତ୍ନ ଦେଇକରି ସ୍ନାନ କରାଯାଇଥାଏ ଅପବିତ୍ର ଶରୀରକୁ ପବିତ୍ର କରିବା ପାଇଁ। ସେଥିପାଇଁ ଇଏ ଏଭଳି ଏକ ଜଳ, ଯଦି ଏଇ ଜଳରେ ମନୁଷ୍ୟ କଳିଯୁଗରେ ସ୍ନାନ କରିନି, ସେ ତା ଶରୀରରୁ କୌଣସି ପାପକୁ କ୍ଷୟ କରିପାରିନି। ବୁଝିଲେ ନା ବୁଝିଲେ? ତେଣୁକରି ଲୋକମାନେ ଏଠି ଆସିଥାନ୍ତି ତୀର୍ଥ କରିବା ପାଇଁ।
ଭାରତବର୍ଷରେ ଯେତେ ତୀର୍ଥସ୍ଥାନ ଅଛି, ଜଗନ୍ନାଥଙ୍କ ଧାମ ହେଲା ସବୁଠାରୁ ଶ୍ରେଷ୍ଠ ତୀର୍ଥସ୍ଥାନ। ଏଠି ଲୋକ ଆସନ୍ତି ତୀର୍ଥ କରିବା ପାଇଁ, ଚାଲି ଚାଲିକରି ଆସିଥାନ୍ତି। ଆମେ ଶୁଣିଛେ, ଯେତେବେଳେ ଲୋକ ଏଠି ତୀର୍ଥ କରି ଆସନ୍ତି, ତାଙ୍କ ପୂର୍ବପୁରୁଷ ସେମାନଙ୍କର ପିଲାମାନେ ସବୁ କାନ୍ଦନ୍ତି, ବାପା ମା ମାନେ ଆଉ ଆସିବେ କି ନ ଆସିବେ। ଯେଉଁ ପୂର୍ବପୁରୁଷମାନେ ଏଠିକି ତୀର୍ଥ କରି ଆସନ୍ତି, କାହିଁକିନା ଚାଲି ଚାଲି ଆସନ୍ତି, ସେମାନେ ଆଉ ଫେରି ପାଆନ୍ତିନି। ତାହେଲେ ଏମିତି କ'ଣ ଦରକାର ଅଛି ଯେ ଏଇ ଜାଗାଟାରେ ଲୋକ ତୀର୍ଥ କରି ଆସନ୍ତି? ଆଜି ଏଠି ଲୋକ ବୁଲିବାକୁ ଆସୁଛନ୍ତି, ଦର୍ଶନ କରିବା ପାଇଁ ଆସୁଛନ୍ତି। ତାମାନେ କୋଉଠି ନା କୋଉଠି ରହିଲା ଯେ ଇଏ ଦର୍ଶନ ସ୍ଥାନ ନୁହେଁ, ଇଏ ବୁଲିବା ସ୍ଥାନ ନୁହେଁ, ଇଏ ହେଉଛି ତୀର୍ଥ ସ୍ଥାନ, ଯେଉଁଠି ମଣିଷ ସମସ୍ତ ପାପକୁ ପ୍ରାୟଶ୍ଚିତ କରିଥାଏ ତାର କର୍ମ ମାଧ୍ୟମରେ। ହିନ୍ଦୁମାନଙ୍କର ସର୍ବଶ୍ରେଷ୍ଠ ପାପର କର୍ମସ୍ଥାନ ହେଲା ଜଗନ୍ନାଥଙ୍କ ଧାମ। ସେଥିପାଇଁ ଏଇ ଧାମଟା ହେଲା ରହସ୍ୟମୟ ଗୋଟେ ହିନ୍ଦୁ ପାଇଁ। ସେ ହିନ୍ଦୁ ଜାଣନ୍ତି ନାହିଁ ଯେ ମୁଁ କାହିଁକି ଜଗନ୍ନାଥଙ୍କ ପାଖକୁ ଯାଉଛି ଆଉ କାହିଁକି ମୋର ଯିବା ଦରକାର। ସେଥିପାଇଁ ସଂସ୍କୃତରେ ଲେଖା ହେଇଛି, ଅନ୍ୟ କ୍ଷେତ୍ରେ କୃତମ ପାପମ ପୁଣ୍ୟକ୍ଷେତ୍ରେ ବିନଶ୍ୟତି, ପୁଣ୍ୟକ୍ଷେତ୍ରେ କୃତମ ପାପମ ବଜ୍ରଲେପେ ଭବିଷ୍ୟତି। ଯେଉଁ ମଣିଷ ଯେଉଁ କ୍ଷେତ୍ରରେ ଜନ୍ମ ହେଇକରି ପାପରେ ବୁଡ଼ିକି ଥାଏ, ସେ ଜଗନ୍ନାଥଙ୍କ ଧାମକୁ ଆସିଲେ ସର୍ବ ପାପ କ୍ଷୟ କରିଥାଏ। ଏଇ ଜଗନ୍ନାଥଙ୍କ ଧାମରେ ଯାହାକୁ ପାପ ଲାଗିଥାଏ, ତାକୁ ଜନ୍ମ ଜନ୍ମ ଆଉ ପାପ ଛାଡ଼ି ନଥାଏ। ସେଥିପାଇଁ ବାପା ମା ମାନେ ଯେତେବେଳେ ତୀର୍ଥ କରି ଆସିଥାନ୍ତି, ସେ ନିଜର ପାପ ଏଇ ସହସେ ଛଡ଼େଇଥାନ୍ତି, ମୋ ପାପ ମୋ ପିଲାଙ୍କ ଉପରେ ନ ପଡ଼ିଯାଏ। ସେଥିପାଇଁ ବାପା ମା ଯେତେ ସତ୍କର୍ମ କରନ୍ତି, ତାଙ୍କର ସେଇ ସତ୍କର୍ମର ଫଳ ତାଙ୍କ ପିଲାଙ୍କୁ ମିଳିଥାଏ। ଆଉ ସର୍ବଶ୍ରେଷ୍ଠ କର୍ମ ଏଇ ଜଗନ୍ନାଥଙ୍କ ଧାମରେ ତାଙ୍କର ଥାଏ ତୀର୍ଥ କର୍ମ। ତୀର୍ଥ ଅର୍ଥ ନିଜର ପାପକୁ ପ୍ରାୟଶ୍ଚିତ କରିବା। ଅପବିତ୍ର ଶରୀର, ଅପବିତ୍ର ଆତ୍ମା, ଏ ଦୁଇଟାକ ଏଇ ଜାଗାରେ ପବିତ୍ର ହେଇଥାଏ। ସେଥିପାଇଁ ଏଇଟା ଲୋକ ଜାଣିନାହାନ୍ତି ଇଏ କିଭଳି ରହସ୍ୟମୟ ସ୍ଥାନ, ଯେଉଁଠି ମଣିଷର ଶରୀର ଆଉ ପାପ ଆତ୍ମା ଦୁଇଟାକର ପାପ ଖଣ୍ଡନ ହେଇପାରିବ। ଇଏ ହେଉଛି ସେଇ ସ୍ଥାନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ ଯେକୌଣସି ବି ରହସ୍ୟମୟ କଥା ଶୁଣିଲେ ହୁଏତ ଏ ଜିନିଷ ଆପଣ କେଉଁଠି ବି ପାଇବେନି। ଏ କେବଳ ପ୍ରଭୁଙ୍କ କୃପା ଯୋଗୁଁ, ମହାପ୍ରଭୁଙ୍କ କୃପା ଯୋଗୁଁ ଆଜି ନନାଙ୍କ ତୁଣ୍ଡରୁ ଶୁଣିବାକୁ ମିଳିଲା ଏ ଜିନିଷ। ତ ବହୁତ ରେୟାର କେସ୍ରେ ମାନେ ଏ ଜିନିଷ ଶୁଣିବାକୁ ମିଳେ, ଯାହାକି ବଡ଼ ସୌଭାଗ୍ୟ ଆଜି ମୋର ନନାଙ୍କ ସାଙ୍ଗରେ ମୋର ବାର୍ତ୍ତାଳାପ ହେଲା ଏ ବିଷୟକୁ ନେଇକରି। ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନନାଙ୍କ ସହ ବହୁତ ହି ସୁନ୍ଦର ଭାବରେ ବାର୍ତ୍ତାଳାପ ହେଲା। ତ ଏବେ ମୁଁ ଆସିଛି ପ୍ରଭୁ ଜଗନ୍ନାଥଙ୍କ ବରଯାତ୍ରୀ ଦେଖିବା ପାଇଁକା, ପ୍ରଭୁଙ୍କର ଭୋଜି ଖାଇବା ପାଇଁକା ଆଜି, କାହିଁକି ନା ପ୍ରଭୁଙ୍କର ଯେହେତୁ ବାହାଘର, ତାଙ୍କର ଭୋଜି ହେଉଛି ଭିତରେ, ଭୋଜି ଖାଇବାକୁ ଚାଲିଲି ମୁଁ, ଅବଢ଼ା ଖାଇବି ମୁଁ ଏବେ। ତ ଆଜିର ଦିନଟା ଆକ୍ଚୁଆଲି କହିବାକୁ ଗଲେ ବହୁତ ହି ବଡ଼ ଦିନ, ବହୁତ ହି ସୁନ୍ଦର ଦିନ। ଯେଉଁମାନେ ସବୁ ଆଜି ଆସିଛନ୍ତି ଆଜିକା ଦିନରେ, ମାନେ ପ୍ରଭୁଙ୍କର ପ୍ରସାଦ ପାଇବେ। ଲୋକମାନେ ଭିତରେ ବିଶ୍ୱାସ କରନ୍ତୁ ପୁରା ଛାଉଣି ହେଇକି ଅଛନ୍ତି, ଶୋଇଛନ୍ତି ସବୁ। ପ୍ରଭୁ ମାନେ ଜଗନ୍ନାଥ ଏବେ ଯିବେ ବାହାରକୁ, ବାହାରେ ତାଙ୍କର ବରଯାତ୍ରୀ ବୁଲିବ, ରାତି 2ଟା 3ଟା ବେଳକୁ ଆସିବେ, ତାପରେ ଲୋକମାନେ ତାଙ୍କ ବାହାଘର ଦେଖିବେ। ଆକ୍ଚୁଆଲି କହିବାକୁ ଗଲେ ବହୁତ ହି ସୌଭାଗ୍ୟର ଦିନ ଆଜି, ବହୁତ ହି ବଡ଼ ଦିନ। ଆଉ ଏ ସୌଭାଗ୍ୟଟା ମୋତେ ମିଳିଛି ଯେହେତୁ ମୁଁ ଛାଡ଼ିବାକୁ ଚାହୁଁନି। ତ ମୁଁ ଚାଲିଲି ପ୍ରଭୁ ଜଗନ୍ନାଥଙ୍କର ଭୋଜି ଖାଇବା ପାଇଁକା। ତ ଆପଣଙ୍କ ସାଙ୍ଗରେ ପୁଣି ଦେଖା ହେବି ମୁଁ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି ମୁଁ, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ଆପଣଙ୍କ ସାଙ୍ଗରେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି ମୁଁ, ଜୟ ଜଗନ୍ନାଥ, ଜୟ ହିନ୍ଦ।